ଚାଲନ୍ତୁ, ମୁଁ ଆପଣଙ୍କୁ ଇନଷ୍ଟାଗ୍ରାମ ଆକାଉଣ୍ଟ କେମିତି ପାରମାନେଣ୍ଟଲି ଡିଲିଟ୍ କରିବେ ତାର ପ୍ରୋସେସ୍ କହିବି। ବହୁତ ଇଜି ପ୍ରୋସେସ୍, ସମସ୍ତେ କରିପାରିବେ। ତ ମୁଁ ଯେଉଁ ପ୍ରୋସେସ୍ କହିବି, ଆପଣ ଫଲୋ କରିବେ, ଦେଖିବେ ଟୋଟାଲି ଆପଣ ସେ ଜିନିଷଟି କରିପାରିବେ। ତ ହୁଏ କ'ଣ, ଧରନ୍ତୁ ଆପଣ ଗୋଟେରୁ ଅଧିକ ଇନଷ୍ଟାଗ୍ରାମ ଆକାଉଣ୍ଟ ଖୋଲି ଦେଇଛନ୍ତି କିମ୍ବା ଆଉ କୌଣସି ପର୍ସନାଲ୍ ରିଜନ୍ ପାଇଁ ଆପଣ ଡିଲିଟ୍ କରିବାକୁ ଚାହୁଁଛନ୍ତି, ତ ବହୁତ ଇଜି, ତାର ପ୍ରୋସେସ୍ ମୁଁ କହିବି। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର ଭିଡ଼ିଓକୁ ଆରମ୍ଭ କରିବା। ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଏଇ ଟେକ୍ ରିଆନ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଦେଖି ସାରିଲା ପରେ ଲାଇକ୍ କରିଦିଅନ୍ତୁ ଏବଂ ସେୟାର ମଧ୍ୟ କରିଦିଅନ୍ତୁ। ତ ପ୍ରଥମେ ଆମେ କ'ଣ କରିବା? ଆମ ମୋବାଇଲ ଫୋନ୍ରେ ଥିବା ଇନଷ୍ଟାଗ୍ରାମ ଆପ୍ଲିକେସନରେ ଅନ୍ କରିବା। ଅନ୍ କଲା ପରେ ସବା ତଳେ ଦେଖନ୍ତୁ ଆମର ପ୍ରୋଫାଇଲ୍ ଅଛି, ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବା। ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ପରେ ଉପରେ ଆମର ତିନୋଟି ଗାର ଅଛି, ସେଇ ତିନୋଟି ଗାର ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଆକାଉଣ୍ଟ ସେଣ୍ଟର ଗୋଟେ ଅପସନ୍ ଅଛି, ସେଇ ଆକାଉଣ୍ଟ ସେଣ୍ଟର ଉପରେ ଆମର ଏଠି କ୍ଲିକ୍ କରିବା। ଆକାଉଣ୍ଟ ସେଣ୍ଟର ଉପରେ କ୍ଲିକ୍ କଲା ପରେ ଏଠି ଟିକେ ସ୍କ୍ରଲ୍ ଡାଉନ୍ କରିବେ, ତାପରେ ଆପଣଙ୍କର ଆସିଯିବ ଏଠି ପର୍ସନାଲ୍ ଡିଟେଲ୍ସ ଗୋଟେ ଅପସନ୍ ଅଛି, ସେଇ ପର୍ସନାଲ୍ ଡିଟେଲ୍ସ ଉପରେ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସବା ତଳେ ଦେଖନ୍ତୁ ଆକାଉଣ୍ଟ ଓନରସିପ୍ ଆଣ୍ଡ କଣ୍ଟ୍ରୋଲ, ସେଇ ଆକାଉଣ୍ଟ ଓନରସିପ୍ ଆଣ୍ଡ କଣ୍ଟ୍ରୋଲ ଉପରେ ଆପଣ ଏଠି ଏଇ ଯେଉଁ ଜିନିଷଟା ଏଠି ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ ଅପସନ୍ ଅଛି ଡିଆକ୍ଟିଭେସନ୍ ଅର୍ ଡିଲିସନ୍, ଆପଣ ସେଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏଠି ଫେସବୁକ୍ର ବି ଆକାଉଣ୍ଟ ଦେଖାଯିବ ଏବଂ ଆପଣଙ୍କର ଇନଷ୍ଟାଗ୍ରାମ ବି ଆକାଉଣ୍ଟ ଦେଖାଯିବ। ତ ଆପଣ କ'ଣ କରିବେ? ଆପଣଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟ ଉପରେ ଆପଣ ଏଠି କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଏଠି ଦୁଇଟି ଅପସନ୍ ଆସିବ, ଡିଆକ୍ଟିଭେଟ୍ ଆକାଉଣ୍ଟ ଆଉ ଡିଲିଟ୍ ଆକାଉଣ୍ଟ। ତ ଆପଣ କ'ଣ କରିବେ? ତଳେ ଯେଉଁ ଅପସନ୍ଟି ଅଛି ଆପଣ ସେଇଠି କ୍ଲିକ୍ କରିଦେବେ। କ୍ଲିକ୍ କରିକି ଏଠି କଣ୍ଟିନ୍ୟୁ କରିଦେବେ। କଣ୍ଟିନ୍ୟୁ କରିଦେଲା ପରେ ସେ ଆପଣଙ୍କୁ ରିଜନ୍ ପଚାରିବ ଯେ କ'ଣ ପାଇଁ ଆପଣ ଡିଲିଟ୍ କରିବାକୁ ଚାହୁଁଛନ୍ତି। ଏଠି ବହୁତ ଗୁଡ଼ାକ ରିଜନ୍ ଥିବ, ଆପଣ କିଛି କରିବେନି। ସବା ତଳେ ଯେଉଁ ରିଜନ୍ଟି ଅଛି ସମଥିଙ୍ଗ ଏଲ୍ସ, ସେଇଠି ଆପଣ ଏଠି କ୍ଲିକ୍ କରିଦେବେ। କ୍ଲିକ୍ କରିକି କଣ୍ଟିନ୍ୟୁ କରିଦେବେ। କଣ୍ଟିନ୍ୟୁ କରିଦେଲା ପରେ ସେ ଆପଣଙ୍କୁ କହିବ, ଯଦି ଆପଣ କିଛି ଡାଟା ଇନଷ୍ଟାଗ୍ରାମର ରିଷ୍ଟୋର କରିବାକୁ ଚାହୁଁଛନ୍ତି ତ ଆପଣ କରିଦେଇପାରିବେ, କିନ୍ତୁ ନହେଲେ ଆପଣ ସିଧା ଡିଲିଟ୍ ଅପସନ୍କୁ ପଳାଇବେ, ସିଧା ତଳକୁ ପଳାଇବେ। ଏଇଠି କଣ୍ଟିନ୍ୟୁ ଅଛି, ସେ କଣ୍ଟିନ୍ୟୁ ଉପରେ ଆପଣ ଏଇଠି କ୍ଲିକ୍ କରିଦେବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ସିଏ ଆପଣଙ୍କର ଏଇଠି ଇନଷ୍ଟାଗ୍ରାମର ପାସୱାର୍ଡ଼କୁ ଏଣ୍ଟର କରିବାକୁ କହିବ। ତ ମୁଁ ଆମର ଏଇଠି ମୋର ଇନଷ୍ଟାଗ୍ରାମ ପାସୱାର୍ଡ଼ଟି ଦେଇଦେଉଛି। ଦେଇଦେଇ ତ ଯଦି ଆପଣ ଇନଷ୍ଟାଗ୍ରାମରେ ପାସୱାର୍ଡ଼ ଦେଇନଥିବେ, ତ ସିଏ ଆପଣଙ୍କୁ ପ୍ରଥମେ କହିବ ଯେ ଆପଣଙ୍କର ଇନଷ୍ଟାଗ୍ରାମରେ ଗୋଟେ ପାସୱାର୍ଡ଼ ଦେଇଦିଅନ୍ତୁ। ପାସୱାର୍ଡ଼ ଦେଇସାରିଲା ପରେ ଆପଣ ଏଇଠି ପାସୱାର୍ଡ଼ଟା ସେ ଦେବାକୁ କହିବ, ଆପଣ ପାସୱାର୍ଡ଼ଟା ଦେଇଦେବେ। ପାସୱାର୍ଡ଼ଟି ଦେଇସାରିଲା ପରେ କଣ୍ଟିନ୍ୟୁ କରିଦେବେ। କଣ୍ଟିନ୍ୟୁ କରିଦେଲା ପରେ ଆପଣ କ'ଣ କରିବ, ଏଇଠି ଅପସନ୍ଟି ଆପଣଙ୍କର ଆସିଯିବ। ଏଇଟା ଦେଖନ୍ତୁ ଡିଲିଟ୍ ଆକାଉଣ୍ଟ, ସେଇ ଡିଲିଟ୍ ଆକାଉଣ୍ଟ ଉପରେ ଯଦି କ୍ଲିକ୍ କରିଦେବେ ଆପଣଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟଟି ପାରମାନେଣ୍ଟଲି ଡିଲିଟ୍ ହେଇଯିବ। ତ ମୁଁ ଏଠି ଆପଣଙ୍କୁ କରିକି ଦେଖାଉନି, କାହିଁକି ମୁଁ ଖାଲି ଭିଡ଼ିଓଟି ସୁଟ୍ କରି ଆପଣଙ୍କୁ ଦେଖେଇବା ପାଇଁ ଯେ କେମିତି ଆପଣ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଡିଲିଟ୍ କରିପାରିବେ। ତ ଆପଣ ଏଇ ପ୍ରୋସେସ୍ରେ ଯଦି ଯିବେ, ଆପଣଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଆରାମସେ ଡିଲିଟ୍ କରିପାରିବେ ପାରମାନେଣ୍ଟଲି। ତ ଆଜି ପାଇଁ ଏତିକି, ପୁଣି ଥରେ ଆପଣଙ୍କ ସହିତ ଅନ୍ୟ ଏକ ଟେକ୍ନିକାଲ ଭିଡ଼ିଓରେ ଦେଖାହେବ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।